ଆମେ ପ୍ରଥମେ କଫିକୁ ଏମିତି ଗୋଟେ ପ୍ୟାକେଟ୍ ଏମିତି କଫି ନେଇଛି, ତାକୁ ଆମେ ପ୍ରଥମେ ମେଲ୍ଟ କରିନେବା ଭଲ ଭାବେ। ଗୋଟେ ଚାମଚ କଫି ହେଲା। ଏଥିରେ ଆମେ ଗୋଟେ ଚାମଚ ଗରମ ପାଣି ଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ଆମର କେକ୍ର ବେଟରଟି ପତଳା ହେଇଯିବ। କଫି କେକ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ମଇଦା, ତାର ହାଫ୍ ବାଉଲ୍ ଚିନି, ଗୋଟେ କପ୍ କ୍ଷୀର, ହାଫ୍ କପ୍ ରିଫାଇନ୍ ଅଏଲ୍ ନେଇଛି। ଗୋଟେ ଚାମଚ କଫି ପାଉଡ଼ରକୁ ଗୋଟେ ଚାମଚ ଗରମ ପାଣିରେ ଆକୁ ମେଲ୍ଟ କରି ରଖିଛି ଏମିତି। ହାଫ୍ ଚାମଚ ବେକିଂ ସୋଡ଼ା ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଏମିତି ଭାନିଲା ଏସେନ୍ସ ନେଇଛି। ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇବି। ଆପଣ ଚାହିଁଲେ ସୁଗାରକୁ ଏମିତି ପାଉଡ଼ର କରି ମଇଦାକୁ ହାତ ସାହାଯ୍ୟରେ ଗୋଳେଇ ଗୋଳେଇ ନେବେ। ତ ମୁଁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ଏକାବେଳକେ ନେଇଯିବି। ତେଲ, କ୍ଷୀର, ଚିନି, ମଇଦା, ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ, ଭାନିଲା ଏସେନ୍ସ ଗୋଟେ ଚାମଚ। ଯଦି ଭାନିଲା ଏସେନ୍ସ ନଥିବ ତ ଅଳେଇଚକୁ ଗୁଣ୍ଡ କରି ଆପଣ ପକାଇ ପାରିବେ, ଗୁଜୁରାତିକୁ। ମୁଁ ଏମିତି ଅଧା ଅଧା କରିନେଇଛି। ଗୋଟେ ବାଉଲରେ ଏମିତି କଫି ମିଶାଇକି, କଫି ଯେଉଁ ମିଶ୍ରଣ ରଖିଥିଲି ତାକୁ ମିଶାଇକି ୟାକୁ ବେଟର୍ ବନେଇ ନେଇଛି। ଆଉ ଏଇଟା ଖାଲି ମଇଦାର। ପ୍ରଥମେ ଆମେ ଏଇଥିରେ 2 ଚାମଚ ଦେବା। ଏବେ ଆମେ ତା ଉପରେ କଫିର ବେଟରକୁ ଆଉ 2 ଚାମଚ ଦେବା। ତାକୁ ଟ୍ୟାପ୍ କରିନେବା। ୟା ଉପରେ ଆମେ ପୁଣି 2 ଚାମଚ ଦେବା ମଇଦାର ହ୍ୱାଇଟ୍ ବେଟରକୁ। ଏହିପରି ଭାବେ ଆମେ ସବୁ ବେଟରକୁ ଦେଇଦେବା। ଏବେ ଆମେ ଆକୁ ଏମିତି ଟୁଥପିକ୍ ସାହାଯ୍ୟରେ ଆମେ ଯେତେ ଥର ପିନ୍ରେ ଏମିତି ଲାଇନ୍ ଟାଣୁଥିବା, କପଡ଼ାରେ ଆକୁ ଆମେ ୟାର ଅଗଟାକୁ ପୋଛିଦେବା। ଦେଖନ୍ତୁ, ଏମିତି କରିଦେଲେ। ଦେଖନ୍ତୁ, ମୁଁ ଏବେ ଏମିତି ପ୍ରେସର ଭିତରେ ଏ କେକ୍ ଟିନ୍ଟିକୁ ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିଦେବା। ଏବେ ଆମେ ୟାକୁ 45 ମିନିଟ୍ ଯାଏ ବସେଇବା। ମଝିରେ ମଝିରେ ଚେକ୍ କରିବା। ଅଧଘଣ୍ଟା ପରେ ଆମେ ଚେକ୍ କରିବା କେକ୍ଟି ହେଇଛି କି ନାହିଁ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, କେକ୍ଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଇ ଟୁଥପିକ୍ ସାହାଯ୍ୟରେ ଦେଖିବା କେକ୍ଟି ହେଲାଣି କି ନାହିଁ। ଦେଖନ୍ତୁ, ଟୁଥପିକ୍ରେ ଜମାରୁ ବି କେକ୍ ଲାଗୁନି। କେକ୍ଟି ପୁରା ଭଲ ଭାବେ ହେଇଗଲାଣି। ଏଇଟା 45 ମିନିଟ୍ କହିଥିଲି, କିନ୍ତୁ ଅଧଘଣ୍ଟାରେ ପୁରା ଭଲ ଭାବେ ହେଇଯାଇଛି। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେକ୍ ଏବେ ପୁରା ଥଣ୍ଡା ହେଇଯାଇଛି। ଆମେ ଆକୁ ଏଇ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସହଜରେ କେକ୍ ବାହାରିଗଲା, ଟିକେ ବି ଲାଗିନି। କେତେ ସ୍ପଞ୍ଜ ହେଇଛି, ସ୍ପଞ୍ଜ ପରି ନରମ ହେଇଛି ଦେଖନ୍ତୁ। ଏବେ ଆମେ ଆକୁ କାଟି ଦେଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଫି କେକ୍। ଏମିତି ମୁଁ ଖଣ୍ଡ କାଟି ନେଇଛି। ଦେଖନ୍ତୁ, ଭିତରେ କେତେ ଜାଲି ଜାଲି ହେଇଛି।
ଆଉ କେତେ ସ୍ପଞ୍ଜ ପରି ପୁରା ନରମ ହେଇଛି। କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଏମିତି ବନେଇବେ କଫି କେକ୍।